ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଜୀବନରେ କିଛି ଆପଣଙ୍କୁ ଖୋଜିବାର ଇଚ୍ଛା ହୁଏ, ତେବେ କାହା ଭିତରେ କ'ଣ ଭଲ ଗୁଣ ଅଛି ତାକୁ ଖୋଜି ବସନ୍ତୁ। ଖାଲି ଖୋଜନ୍ତୁନି, ତାକୁ ନିଜର ସମ୍ପତ୍ତି କରି ସାଇତି ଦିଅନ୍ତୁ। ଯଦି ଆପଣଙ୍କୁ କିଛି ଫୋପାଡ଼ିବାର ଅଛି, ବିସର୍ଜନ କରିବାର ଅଛି, ହଜେଇବାର ଅଛି, ଭାଙ୍ଗିବାର ଅଛି, ତେବେ ଆପଣ ନିଜ ଭିତରେ କ'ଣ କ'ଣ ସବୁ ଦୁର୍ବଳତା ଅଛି ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ ଆଉ ହଜେଇ ଦିଅନ୍ତୁ। ଦେଖିବେ ଆପଣ ଜୀବନର ଲକ୍ଷ୍ୟ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପଳାଇ ଆସିବ। ଏଇ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 2/11/2018 ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ସିଂହ ଅହୋରାତ୍ର। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ନବମୀ, ସକାଳ 7ଟା 9 ପରେ ଦଶମୀ ହେଇଯାଉଛନ୍ତି। ନକ୍ଷତ୍ର ମଘା, ରାତି 11ଟା 58 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ବ ଫାଲ୍ଗୁନି ହେବେ। ଆଜିର ରାହୁକାଳ ସମୟ ଦିନ 10ଟା 5ରୁ 11ଟା 30 ଭିତରେ, ଯେଉଁ ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 5ଟା 51ରୁ 6ଟା 36 ଭିତରେ ଏବଂ ସକାଳ 7ଟା 22ରୁ 8ଟା 40 ମଧ୍ୟରେ ରହିବେ, ଯେଉଁ ସମୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ଆଉ ମକର ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶି ପାଇଁ ଘାତବାର। ଏ ରାଶିର ବ୍ୟକ୍ତିମାନେ ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ରହିବେ। ଆଜି ଗ୍ରହମାନଙ୍କ ସ୍ଥିତିରେ ଏମିତି କିଛି ପରିବର୍ତ୍ତନ ଘଟିନି। କର୍କଟ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ର, ତୁଳା ରାଶିରେ ରବି ଆଉ ଶୁକ୍ର, ବିଛା ରାଶିରେ ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି, ମକର ରାଶିରେ କେତୁ ଆଉ ମଙ୍ଗଳ। ଇଏ ଥିଲା ରାଶିମାନଙ୍କର ସାଥିରେ ଗ୍ରହମାନଙ୍କର ସ୍ଥିତି, ଆଜିର ପଞ୍ଜିକା। ଏବେ ସମୟ ଆପଣମାନଙ୍କ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା, କ'ଣ କହୁଛନ୍ତି ଟ୍ୟାରୋଟ ଆପଣଙ୍କ ରାଶି ପାଇଁ, ଆଜିର ଦିନଟି କେମିତି କଟିବ। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି the Lovers card. The Lovers card ଆସୁଛନ୍ତି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଗୋଟେ ଦିନଟି ଗୋଟେ ସୁନ୍ଦର ଉପହାର ଈଶ୍ୱରଙ୍କ ଦ୍ୱାରା ଆପଣ ପାଉଛନ୍ତି। ଲଭର୍ସ କାର୍ଡ଼ ସବୁବେଳେ ପାରିବାରିକ ଜୀବନରେ ଗୋଟେ ଉଲ୍ଲାସର କଥା କହିଥାଏ, କର୍ମ ଜୀବନରେ ଉଲ୍ଲାସର କଥା କହିଥାଏ। ଦ ଲଭର୍ସ କାର୍ଡ଼ ସବୁବେଳେ ଗୋଟେ ପଜିଟିଭ ଥିଙ୍କିଂର କଥା କହିଥାଏ, ଅର୍ଥାତ୍ କାହା ପ୍ରତି ଥିବା ଆପଣଙ୍କ ଭିତରେ ଖରାପ ଭାବନା ଆଜିର ଦିନରେ ଦୂରେଇ ଯିବ। କିଛି ଅଫର ଆଜି ଅନ୍ୟମାନଙ୍କ ଦ୍ୱାରା ଆପଣ ପାଇପାରନ୍ତି। କିଛି ରିଲେସନସିପ୍ ଷ୍ଟାର୍ଟ ହେବ, କିଛି ରିଲେସନସିପ୍ ମଜବୁତ ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ। ଭାଗ୍ୟ ରହିବେ 60%। ଲଭ ରୋମାନ୍ସ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିପାରିବେ। ଆଜିର ଦିନରେ ଆପଣ ଯଦି କିଛି ନୂଆ ଷ୍ଟାର୍ଟିଂର ଆବଶ୍ୟକତା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନୂଆ କିଛି ଷ୍ଟାର୍ଟ କରିପାରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି the Devil card. The Devil card ସବୁବେଳେ ଗୋଟେ ଏକ୍ଜାମର କଥା କହିଥାନ୍ତି। ଆଜି ଆପଣଙ୍କୁ କୌଣସି ଏକ ଘଟଣା ବା କୌଣସି ଏକ ଆପଣଙ୍କର କିଛି ଟଙ୍ଗ ସ୍ଲିପିଂ ଆପଣଙ୍କୁ ବିପଦରେ ପକାଇପାରେ। ଅର୍ଥାତ୍ କେହି ଜଣେ ବ୍ୟକ୍ତି ଆପଣଙ୍କ ସମ୍ପର୍କିତ ବା ଆପଣଙ୍କ ସମ୍ପର୍କରେ ଅପବାଦର ପ୍ରଚାର କରିପାରେ ବା ଆପଣଙ୍କୁ ଅପମାନିତ କରିବାର ଅପଚେଷ୍ଟା ମଧ୍ୟ କରିପାରେ। କିଛି ରିଲେସନସିପ୍ ଭିତରେ କିଛି ବାଧା ସୃଷ୍ଟି କରିବା ପାଇଁ ଅନ୍ୟମାନେ ପ୍ରୟାସ କରିପାରନ୍ତି। କୌଣସି କଥାକୁ ନେଇକରି ଆପଣ ଆଜି ମାନସିକ ଶାନ୍ତି ଆପଣଙ୍କର ରହିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ପାରିବାରିକ ଜୀବନରେ ଏତେ ବେଶୀ ଖରାପ ପ୍ରଭାବ ପଡ଼ିବନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଦ୍ୱନ୍ଦ୍ୱାତ୍ମକ ରହିପାରେ। ଲଭ ରୋମାନ୍ସ ଆଜି ଦିନଟିର ଉପଯୋଗ ମୋଟେ ବି ନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା ମିଥୁନ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ମିଥୁନ ରାଶି ପାଇଁ ଶୋ କରୁଛନ୍ତି the Chariot. Over confidence, over of କନଫିଡେନ୍ସର କଥା ଦ ଚାରିଏଟ୍ ସବୁବେଳେ କହିଥାନ୍ତି। ଅର୍ଥାତ୍ ଆଜିର ଦିନରେ ଆପଣ କିଛି ଓଭର କନଫିଡେଣ୍ଟ ହେଇଯିବେ। ଯେତିକି ଆବଶ୍ୟକ ତାଠୁ ଅଧିକ ପଇସା ଆଜିର ଦିନରେ ଆପଣ। ଦ ଚାରିଏଟ୍ କାର୍ଡ଼ ଦୁଇଟି ହର୍ସ ଉଭୟ ଦିଗକୁ ମୁଭ୍ କରିବାର ଦେଖାଯାଇଥାନ୍ତି। ଏ କାର୍ଡ଼ ଶୋ କରେ ଯେ ଆପଣ ଲାଇଫର ଡିସିସନ୍ ମେକିଂଟାକୁ ଏତେ ଗୁରୁତ୍ୱ ଭାବରେ ନେବେ ନାହିଁ। ମନ ଇଚ୍ଛା ଆପଣ ନିଜର କାର୍ଯ୍ୟଶୈଳୀକୁ ନେବେ। ଅଭିଭାବକ କଥା ଶୁଣିବାକୁ ଆପଣ ନାରାଜ ରହିବେ। ଅନ୍ୟମାନେ କ'ଣ କହୁଛନ୍ତି ତାକୁ ଖାତିରି ଆପଣଙ୍କର ରହିବନି, ଯେଉଁଥିପାଇଁ ଅଭିଭାବକମାନେ ଆପଣଙ୍କ ଉପରେ ଏତେ ସନ୍ତୁଷ୍ଟ ରହିବେନି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ।
ଭାଗ୍ୟ ରହିବ 55%। ଆଜିର ଦିନରେ ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ସାମାନ୍ୟ ଆବଶ୍ୟକତା ରହିବ ଆପଣଙ୍କ ପାଇଁ। ଆର୍ଥିକ ଦିଗ ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା, କ'ଣ କହୁଛନ୍ତି କର୍କଟ ରାଶି ପାଇଁ ଆଜିର ଦିନଟି ଟ୍ୟାରୋଟ୍। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି Seven of Wands. Seven of Wands, after the end of a war. Seven of Wands ମତରେ ଯେ ଆପଣ କିଛି ଗୋଟେ କାର୍ଯ୍ୟ ଆଜି ସମାପନ କରିବେ, କିଛି ଗୋଟେ କାର୍ଯ୍ୟ ଆଜି ଆପଣଙ୍କର ସରିଯିବ। ଅର୍ଥାତ୍ ବିଗତ ଦିନ ହେଲା ଯେଉଁ ଯନ୍ତ୍ରଣା ଆପଣ ଅନୁଭବ କରୁଥିଲେ ଯେ କାମଟି କେତେବେଳେ ସରିବ, କେତେବେଳେ ସରିବ, କେତେବେଳେ ସରିବ, ସେ ଯନ୍ତ୍ରଣାରୁ ଆଜି ଆପଣ ମୁକ୍ତି ଲାଭ କରିବେ ବା ମୁକ୍ତ ପାଇଯିବେ। କିଛି ଗୋଟେ କାର୍ଯ୍ୟ ଆପଣଙ୍କର ଆଜି ଶେଷ ହେବ ବା କୌଣସି ଗୋଟିଏ ନିଷ୍ପତ୍ତି ନେବାକୁ ଆପଣ ବାରମ୍ବାର ବାରମ୍ବାର ଚିନ୍ତା କରୁଥିଲେ, କିନ୍ତୁ କିଛି ଗୋଟେ ନିଷ୍ପତ୍ତିରେ ପହଞ୍ଚି ପାରୁନଥିଲେ, ସେ ଚିନ୍ତା ଚେତନା ଆପଣଙ୍କର ଆଜି ପୂର୍ଣ୍ଣ ହେଇଯିବ। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋଟ୍। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି Ten of Wands. Ten of Wands ଗୋଟେ ବିଗିନିଂର କଥା କହେ। ଟେନ୍ ଅଫ୍ ୱାନ୍ସ ଗୋଟେ ସିକ୍ୟୁର ଲାଇଫର କଥା କହେ। ଟେନ୍ ଅଫ୍ ୱାନ୍ସ ଗୋଟେ ପରିବାରକୁ ଏକାଠି କରିକି ରଖିବାର କଥା କହେ। ଅର୍ଥାତ୍ କିଛି ବ୍ୟକ୍ତିଙ୍କୁ ଆପଣ ଆଜି ଏକାଠି କରିବାରେ ସଫଳ ହେବେ, କିଛି ବିବାଦକୁ ସମାଧାନ କରିବାରେ ସଫଳ ହେବେ, କାହାର ରିଲେସନସିପକୁ ମଜବୁତ କରିବାରେ ସଫଳ ହେବେ। କାହା ପାଇଁ ଅର୍ଥ ବାଧକ ସାଜିଥିଲା, ତାକୁ ଅର୍ଥ ସାହାଯ୍ୟ କରିବାକୁ ଆପଣ ନିଷ୍ପତ୍ତି ନେବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଦ ଏମ୍ପ୍ରେସ୍ କାର୍ଡ଼ ଗୋଟେ ବଢ଼ିଆ କାର୍ଡ଼ ସବୁବେଳେ ଶୋ କରିଥାଏ, କିନ୍ତୁ ଦ ଏମ୍ପ୍ରେସ୍ କାର୍ଡ଼ର ନେଗେଟିଭ୍ ଥିଙ୍କିଂ ହେଲା, ଯେହେତୁ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ରମା ରହୁଛନ୍ତି, ଦ ଏମ୍ପ୍ରେସ୍ କାର୍ଡ଼ର ନେଗେଟିଭ୍ ଇମ୍ପାକ୍ଟ ହେଲା ଯେ ବେଳେବେଳେ ଲୋନଲିନେସ୍ ଫିଲ୍ କରାଏ। ଆପଣଙ୍କ ଯେ ଏମିତି ବୋଧ ହେବ ଯେ ମୋ ସହିତ କେହି ନାହାନ୍ତି, ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି, ମୋତେ ବୁଝିପାରିଲା ଭଳି କେହି ନାହାନ୍ତି, ଏମିତି କିଛି ଚିନ୍ତା ଆପଣଙ୍କ ଭିତରେ ଆଜି ଆତ୍ମଗୋପନ କରିପାରେ ଏବଂ ତାହା ଆପଣଙ୍କୁ ଆକ୍ତାମାକ୍ତା ବି କରିପାରେ। ଆଜିର ଦିନରେ ଆପଣ ଦିନଟିକୁ ସହଜରେ ବା ଏତେ ସରଳ ଭାବରେ କାଟି ପାରିବେନି। କାହାର କଥା ଆପଣଙ୍କୁ ବହୁତ ଖରାପ ଲାଗିବ, କାହାର ବ୍ୟବହାର ଆପଣଙ୍କୁ ଆତ୍ମାକୁ ବାଧିଲା ଭଳି ବା ନିଜକୁ ବାଧିଲା ଭଳି ଏମିତି ବୋଧ ହେବ। ସ୍ଥିର ରୁହନ୍ତୁ, ଚିନ୍ତା କରନ୍ତୁନି ବା ଆଜି ଯେତେ ଫ୍ରି ରହିବେ, ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବେ, ସେଟା ଆପଣଙ୍କ ପାଇଁ ବେଶୀ ବେଟର ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ, ଇନକମ୍ ବହୁତ କମିଯିବ, ଖର୍ଚ୍ଚ ବଢ଼ିଯିବ। ଲଭ୍ ରୋମାନ୍ସ ଦିନଟିର ଉପଯୋଗ ଆପଣ ମୋଟେ ବି ନ କରିବା ଦରକାର। ଆଜିର ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ ହେବା ଦରକାର। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଦ ୱାର୍ଲଡ କାର୍ଡ଼ ସବୁବେଳେ ଗୋଟେ ଲକ୍ଜରିୟସ୍ ଜର୍ଣ୍ଣିର କଥା କହିଥାଏ। ଦ ୱାର୍ଲଡ କାର୍ଡ଼ ବେଳେବେଳେ ଏମିତି କଥା ମଧ୍ୟ କହିଥାଏ ଯେ ଯେମିତି କିଛି ଗୋଟେ ନୂଆ ଗୃହ ନିର୍ମାଣର ଯୋଜନା ଆଜିର ଦିନରେ ପ୍ରସ୍ତୁତ ହେବ ଏବଂ ଆପଣ ସେଥିରେ ସଫଳ ବି ହେବେ। କିଛି ଲ୍ୟାଣ୍ଡ ରିଲେଟେଡ୍ କଥା ମଧ୍ୟ କହିଥାଏ, କିଛି ନୂଆ ଜମି କିଣିବା ବା କିଛି ଗୋଟେ ଆଶା, ବଡ଼ ଆଶା ଆପଣଙ୍କର ଥିଲା, ଯାହାକୁ ଆପଣ ଈଶ୍ୱର ଆପଣଙ୍କ ପୂରଣ କରିବାରେ ସହାୟତା ହେବେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ। ଦ ୱାର୍ଲଡ କାର୍ଡ଼ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ସାଇନ୍ ଆପଣମାନଙ୍କ ପାଇଁ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଦେଖିବା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଆଜି କିଛି ଗୋଟେ ଚେଞ୍ଜେସ୍ ଆପଣଙ୍କୁ ଅଭିଭୂତ କରାଇବ।
ଯେଉଁମାନେ ନୂଆ ନୂଆ କରି କାମ ଖୋଜୁଛନ୍ତି, ସେମାନେ ନିଶ୍ଚିତ ଭାବରେ କୌଣସି ଗୋଟେ କାମର ସନ୍ଧାନ ପାଇଯିବେ। ଯାହା ଇଚ୍ଛା କରୁଥିଲେ, ବିଭିନ୍ନ ବାଧା ବନ୍ଧନ ପ୍ରତିବନ୍ଧକ ଆପଣଙ୍କୁ ଆଗରେ ବାରମ୍ବାର ଛିଡ଼ା ହେଉଥିଲା, ସେ ବାଧା ବନ୍ଧନ ପ୍ରତିବନ୍ଧକ ଆଜି ହଟିଯିବ ଆପଣଙ୍କ ଆଗରୁ। ଏବଂ ଆଜି ଦିନଟି ଆପଣ ଯେତେ ଇଚ୍ଛା ସେତେ ନିଜର ଟ୍ୟାଲେଣ୍ଟକୁ ଶୋ କରିବାର ଅବସର ନିଶ୍ଚିତ ଭାବରେ ପାଇବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେ। କିଛି ବି ନୂଆ କାମ ଆଜିର ଦିନରେ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଗେନ୍ ଦ ଡେଭିଲ୍ କାର୍ଡ଼ ଏବଂ ଏମିତିରେ ଦେଖିଲେ ଅଷ୍ଟମ ଚନ୍ଦ୍ର। ଆଜି ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ, ମତ ମତାନ୍ତର ଦେଖା ଦେଇପାରେ। ଆଜି ନିଜର ଜୀବନସାଥୀଙ୍କ ସହିତ ଆପଣ ଅଯଥା କଥାକୁ ନେଇକରି ବିବାଦ ଆସିପାରେ। ଭାଇ ଭାଇ ଭିତରେ ବିବାଦ ଦେଖା ଦେଇପାରେ। ଅତି ଅନ୍ତରଙ୍ଗ ବନ୍ଧୁ ତା ଭିତରେ ଆଜି ବିବାଦ ଦେଖା ଦେଇପାରେ। ସତର୍କ ରହିବେ, ବାକ୍ସଂଯମ ଆଚରଣ କରିବେ। ଶୁଭ ଅଙ୍କ ନିଅନ୍ତୁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଲେ ବି ଖର୍ଚ୍ଚ ଯେତିକି ରହିବ, ଇନକମ୍ ବି ସେତିକି ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ରୋମାନ୍ସ ପାଇଁ ବିଲକୁଲ ବି ଆଜିର ଦିନଟିକୁ ଆପଣ ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ମକର ରାଶି ସମ୍ପର୍କରେ ଜାଣିବା। Knight of Cups, searching for a relationship, searching for a work, searching for a peace place. ଆପଣ କୌଣସି ଏକ ସର୍ଚ୍ଚରେ ବା କିଛି ଗୋଟିଏ ଖୋଜରେ ଆଜି ଦିନଟିକୁ ସାରିଦେବେ। କିଛି ଗୋଟେ ରିଲେସନସିପ୍ର ଖୋଜରେ ହେଇପାରେ, କିଛି ଗୋଟେ କାମର ଖୋଜରେ ହେଇପାରେ, କିମ୍ବା ଗୋଟେ ପିସନେସ୍, ଟିକେ ମାନସିକ ଶାନ୍ତି ପାଇପାରେ ଏବଂ ଆପଣ ସେଇଥିରେ ସଫଳ ବି ହେବେ। କପ୍ ସବୁବେଳେ ଗୋଟେ ୱାଟର ଏନର୍ଜିର କାର୍ଡ଼ ହେଇଥାଏ, ଯିଏ ଗୋଟେ ରିଲେସନସିପ୍, ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହିଥାଏ। ଏବଂ ଆଜିର ଦିନରେ ଆପଣ ପୁରାତନ ବନ୍ଧୁଙ୍କ ସହିତ ବା ବନ୍ଧୁ ମିଳନର ଗୋଟିଏ ଦିନ ଭାବରେ ମଧ୍ୟ ଗିଫ୍ଟ ପାଇପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହୁଛି। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ ଆଜିର ଦିନରେ କରିପାରନ୍ତି। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ବିଗିନିଂ ର କଥା କହିଥାଏ ପେଜ୍ ଅଫ୍ ୱାନ୍ସ। ଆରମ୍ଭ। କ'ଣ ଆରମ୍ଭ ନା, ଇଏ ହେଉଛି ଫାୟାର ଏନର୍ଜିର କାର୍ଡ଼। ଫାୟାର ଏନର୍ଜି ସିଧାସଳଖ କର୍ମ ଜୀବନ ଉପରେ ପ୍ରଭାବ ପକାଇଥାଏ। ଅର୍ଥାତ୍ ଆଜିର ଦିନରେ କିଛି ଡ୍ରିମ୍ ସିକ୍ୱେନ୍ସରେ ଆପଣ ହିଁ ରହିବେ। କିଛି ଭବିଷ୍ୟତ ଜୀବନର ପ୍ଲାନିଂ କରିବା, ପରିକଳ୍ପନା କରିବା ବା ନିଜ ପାଇଁ ଗୋଟିଏ ଚାକିରି ପାଇଁ ହଉ, ଜବ୍ ପାଇଁ ବା କୌଣସି ଜାଗାରେ ରହିବା ପାଇଁ ହଉ, କାହା ସହିତ କଥା ହେବା ବା କାହାକୁ ସଜେସନ୍ ମାଗିବା, ଅନ୍ୟମାନଙ୍କ ସହିତ ସଜେସନ୍ ମାଗିବାରେ, ନିଜର ପରିକଳ୍ପନାରେ ହିଁ ଆଜି ଦିନଟା ଯାକ ଆପଣ ହଜିଯିବେ। ଦିନଟି ସୁନ୍ଦର ଫଳ ମଧ୍ୟ ଆପଣଙ୍କୁ ଦେବ ଏବଂ ଆପଣ ସେଥିରେ ସଫଳ ମଧ୍ୟ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 7, ଶୁଭ ରଙ୍ଗ ରହିବ ଗ୍ରେ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟ ସଚେତନତା ବିଲକୁଲ ବି ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଆଜି ନିଜ ସହ ନିଜେ ଆପଣ ଲଢ଼େଇ କରିବେ। ଆପଣ ଦେଖିବେ, ଫାଇଭ୍ ଅଫ୍ ୱାନ୍ସ ଯେତେବେଳେ ଆସେ, ସେତେବେଳେ ଗୋଟେ ଇଣ୍ଟରନାଲ ଫାଇଟ୍ର କଥା କହିଥାଏ। ମୁଁ ଯାହା କରିଛି ତା ଠିକ୍ ନା ଭୁଲ, ମୁଁ ଯାହା ଆଗକୁ କରିବାକୁ ଯାଉଛି ତା ଠିକ୍ ନା ଭୁଲ, ମୁଁ ଯେଉଁମାନଙ୍କ ସାଙ୍ଗରେ କଥା ହେଉଛି ସେମାନେ ପ୍ରକୃତ ମଣିଷ ନା ପ୍ରକୃତ ମଣିଷ ନୁହନ୍ତି। ନିଜ ସହ ଲଢ଼ି ଲଢ଼ି ଆଜି ସବୁ ତମାମ ଦିନ ଆପଣ କାଟିଦେବେ, କିନ୍ତୁ ଫାଇଦା ମୋଟେ ପାଇବେନି। ଲଢ଼େଇ ଭିତରୁ ବାହାରି ଆସନ୍ତୁ, ଅନୁଭବ କରନ୍ତୁ ଯେ ଆପଣ କ'ଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, କିନ୍ତୁ ଇନକମ୍ ଖର୍ଚ୍ଚ ସମାନ ରହିବ। ସ୍ୱାସ୍ଥ୍ୟ ସଚେତନତା ଆବଶ୍ୟକତା ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ ନ କରିକି ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବେ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ।
ଆଜି ହେଉଛନ୍ତି ଶୁକ୍ରବାର। ଶୁକ୍ରବାରରେ ଯେଉଁମାନେ ଚାହୁଁଛନ୍ତି ଯେ ଶିବ ଠାକୁରଙ୍କୁ ବା ଶିବ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା କିଛି ଗୋଟେ ଲକ୍ଷ୍ୟ, କିଛି ଗୋଟେ ୱିଶ୍ ଶିବ ଠାକୁରଙ୍କ ପାଖରେ ପ୍ରଦାନ କରିବା ପାଇଁ, ଏଇ ଛୋଟିଆ ପ୍ରତିକାରଟି କରନ୍ତୁ। କିଛି ବେଲପତ୍ର ତୋଳନ୍ତୁ। ତା 3 ହେଇପାରେ, 7 ହେଇପାରେ, 21 ହେଇପାରେ ବା 11 ହେଇପାରେ, 108 ବି ହେଇପାରେ। ପ୍ରତ୍ୟେକ ବେଲପତ୍ର ଉପରେ ଶ୍ଵେତ ଚନ୍ଦନ, ଧଳା ଚନ୍ଦନରେ ଆପଣ ରାମ ଲେଖିପାରିବେ। ରାମ ଲେଖିଲା ବେଳେ ଆପଣଙ୍କର ୱିଶଟାକୁ ମନେ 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 ଚିନ୍ତା କରିବେ। ସେତକ ନିଅନ୍ତୁ। ତା ସହିତ ସାମାନ୍ୟ ନବାତ, ସାମାନ୍ୟ ନିଆ ବା ଲିଆ ଏବଂ ସାମାନ୍ୟ ଦହି ଏବଂ ସାମାନ୍ୟ କ୍ଷୀର, ଏସବୁ ଦ୍ରବ୍ୟକୁ ନେଇକରି ଶିବ ଠାକୁରଙ୍କୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ୱିଶ୍ ଥିବ ତା ପୂର୍ଣ୍ଣ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବ। ଦେଖା ହେବ ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।